ଆଚ୍ଛା।
ଏବେ ରମଣୀ ମଣି ଲୋ କହନ୍ତି।
କୁନ୍ତି ଦେବୀ କହୁଛନ୍ତି, ଆରେ ଧନୁ ଯାଇ।
ତାଙ୍କର ସିନା ହଉଛି, ମୋର ତ ଭାବୁନି।
ସେମିତି କହୁ।
ଆଉ ସେଟା ହଉଛି
କହିଲା ମୋର ବାହାରୁଛି, କହିଲେ ତୁ ନାଟ କଲେ ହବ ନା?
ନାଟ କଲା।
ମାରିଛୁ କି ଦୁର୍ଯ୍ୟୋଧନ ଯୁଦ୍ଧରେ ଯେ ତୁ ହିଁ। ଲକ୍ଷେ ରାଜାଙ୍କୁ ଡକାଇଲା ଦୁର୍ଯ୍ୟୋଧନ, ତ ଭାରି ଯାକୁ ସଭା ମଧ୍ୟେ କରିଲା ବିରସନ। ଅର୍ଜୁନ କହିଲେ, ମାଲ ଶୁଣ ମନ ଦେଇ, ଯେତେବେଳେ ଗାଣ୍ଡିବରେ ଶର ଦେବୀ ହୋଇ ଲକ୍ଷ ଲକ୍ଷ ସୈନ୍ୟଙ୍କର ମାଲ ଗଲା ଦେବୀ ଜୀବନ, ମରିଛି କି ନାହିଁ ପୁଣି ରାଜା ଦୁର୍ଯ୍ୟୋଧନ? ଏ ସେ ଯୁଦ୍ଧ ମଧ୍ୟରେ ମାଗ ଦେଖି ନାହିଁ। କୁନ୍ତି ଦେବୀ କହିଲେ, ତୋର ମୁଖେ ଲଜ୍ଜା ନାହିଁ।
ଅର୍ଜୁନ ଯୋଡ଼ିଲା କର ମା ଗୋ ମୋର, ବସାଇଲି ଗାଣ୍ଡିବାକୁ ହରି ଧନୁ।
କୁନ୍ତି ଦେବୀ କହନ୍ତି ଶୁଣ, ଆରେ ଧନୁ ଯାଇ ନ ମାରି ଦୁର୍ଯ୍ୟୋଧନ ଆସିଅଛୁ ଧାଇ।
ଆଗୋ କି କହିବି ଜନନୀଲୋ, ଆଉ କିଛି କଥା, କିଏ ମଲା କିଏ ଗଲା ନ ଜାଣିଲି ଏକା। ଶୁଣ ଜନନୀ ମୋହର ଗୋ, ମୁଁ ତ କହୁଛି ତୋତେ ବୁଝାଇ, ଶୁଣ ଜନନୀ ମୋହର ଗୋ। ଆଜ୍ଞା ସେତିକି ବେଳେ କୁନ୍ତି ପଳାଇଣ ଗଲେ। ଆଜ୍ଞା ତାଇ ଜଙ୍ଗଲରେ କୁନ୍ତି ଗର୍ଭ ଧଇଲେ।
ଚାଲି ଯାଉ।
ଏବେ କଳପତ୍ର ଯୋଡ଼ିଣ ପଳାଇ ଗଲେ।
ଆଚ୍ଛା।
ଧିକ ଧିକ ଜୀବନରେ ପାଣ୍ଡବ ବଳା।
ଚାଲୁ ଚାଲୁ ଚାଲୁ।
ନ ମାରି ପାରିବ ଦୁର୍ଯ୍ୟୋଧନର ବାଳା।
ଜାନାଇ ତତେ ଆରେ ବୀରାର୍ଜୁନ, ତୋତେ ଦମନ ନେଇଣ ଏବେ ଅଛି ରଖିଣ। ମୁଣ୍ଡ ପୋତି ଦେଲେ ପାଣ୍ଡବ ସୁନ୍ଦର।
ଧରିଲା। ଏଇଟା କଣରେ?
ଏଇଟା ବାଜିଟା।
ଏଇଟା କୁନ୍ତଟା ନକୁଳ ଇଣ୍ଡିଆନ ଗୋଟେ କୁନ୍ତ ବଡ ଧରିଥିଲି।
ହଁ ଆଜ୍ଞା, ଏଇଟା ତା ଉପରଟା, ଏଇଟା ତଳକାଣ୍ଡା।
ଆଉ
ଏଇଠି ନକୁଳ ହେଇକି ବଇଲା।
କିଏ ତୋ ପୁଅ କି ନକୁଳ?
ନକୁଳ।
ଆରେ କହନ୍ତି କୁନ୍ତି ଜନନୀ, ଆରେ ନନ୍ଦନ ମୋର, ଆରେ ନନ୍ଦ, ଆରେ ମାରି ରଖି ଦୁର୍ଯ୍ୟୋଧନ ବନେ ଦହନ, ଆରେ
ଆହୁରି କୁନ୍ତି ଦେବୀ ପୁଣି ଦିଅନ୍ତି ବୁଝାଇ, କହ ବାବୁ ଏବେ ତୁହି ମାରିଅଛୁ କିରେ ରାଜା ଦୁର୍ଯ୍ୟୋଧନ?
ଚଲା।
ଅର୍ଘ୍ୟ ମୁଁ ଦେବୀ ବନ୍ଦାଇ, ଦେବୀ ବନ୍ଦାଇ ଭୁବନରେ ବିଜୟୀ ଯିବୁ ତୁ ହୋଇ, ବିଜୟୀ ଯିବୁ ହୋଇ ଅର୍ଜୁନରେ। ଆଜ୍ଞା, କୁନ୍ତି ଦେବୀ ପଚାରିଲେ, ବାବୁରେ ନକୁଳ,
ଏ ମାନ,
ତମେ ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ତମେ ଦୁର୍ଯ୍ୟୋଧନକୁ ମାରିଛ?
କେମିତି ମାରିଛୁ?
ଇଏ ପାଇବା।
ହ୍ୟାଲୋ,
ଇଏ ଠିକ କହୁଛି ଦେଖୁନ ମାତା।
ହେଲେ ଯଦି ତୁ ମାରିଛୁ ଅର୍ଘ ବନ୍ଦେଇ।
ଏ ମା, ଆରେ ଲାଗିଥିଲା ଯୁଦ୍ଧ
କଣ ହେଲା? ଆଚ୍ଛା।
କଲୁ ଯେବେ ଆଜ ପାଣ୍ଡବ ଯେ ପାଞ୍ଚ ଜଣ।
ଠିକ। ଆଚ୍ଛା।
ଏ ମା, ଯୁଦ୍ଧ କରୁଥିଲୁ ପଡ଼ିଆ ଭୂମିରେ, କିଏ ମରିଲା ନାହିଁ କାରଣ ଲୋ, ତାକୁ ନ ଦେଖେ ମୁଁ।
ଠିକ ଠିକ।
ମୋର କଥା ଏବେ ବୁଝ ରହିବ,
ତାକୁ ନ ଦେଖେ ମୁଇଁ।
ମା, ମା, ତମ ଘରେ କୃଷ୍ଣ,
ପ୍ରମୋଦ, ତମ ଘରେ, ତାଙ୍କ ଘରେ କୃଷ୍ଣ,
ତାଙ୍କ ଘରେ କୃଷ୍ଣ।
ହରେ କୃଷ୍ଣ। ହେ ଆଜିକାଲି ବେପାର ସେଇଟା ଚାଲିଛି, ଯୁଆଡେ ହେଲେ ଗଲେ ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ବେପାର, ହରେ କୃଷ୍ଣ। ହେଲେ କୁନ୍ତି ଦେବୀ କହିଲେ, ତୁ ମାରିଛୁ,
ନା ନା ମା, ହେ ମା,
ତତେ ଲଜ୍ଜା ନାହିଁ କି? ତମ ଭାରିଯାକୁ ବିବସନ କରୁଥିଲା ଦୁର୍ଯ୍ୟୋଧନ, ନ ମାରିକିରି ଜୟ ଧ୍ୱନି କରି ଆସିଛ।
ହଁ,
ତାପରେ ସହଦେବ ନିକଟକୁ ପଚାରିଲେ।
କଣ କଲେ
ସହଦେବ କହିଲେ, ସହଦେବ, ଆଗତ ଭବିଷ୍ୟତ କଥା ଜାଣୁଛୁ, ଆରେ ତୁ ଦୁର୍ଯ୍ୟୋଧନକୁ ମାରିଛ?
ଜାଣୁଛନ୍ତି? ହଁ ହଁ
ସହଦେବ କହିଲେ, ମା, ଭୟଙ୍କର ଯୁଦ୍ଧ ଲାଗିଛି, ମାତ୍ର ଲକ୍ଷ ଲକ୍ଷ ସୈନ୍ୟ ମରିଲେ,
ହଁ,
ଦୁର୍ଯ୍ୟୋଧନ ମରିବାର ମୁଁ ଦେଖିନି।
ନାଇଁ ନାଇଁ,
କୁନ୍ତି ଦେବୀ କହିଲେ, ଆଉ ତମର ପରମ ଶତ୍ରୁ ହଉଛି ଦୁର୍ଯ୍ୟୋଧନ,
ହରେ ଆଉ କାହାକୁ ମାରିଲ?
ନ ମାରିକିରି ତମେ ଜୟଧ୍ୱନି କରିକିରି ଆସିଛ କିରେ, ତମକୁ ଟିକେ ଲଜ୍ଜା ନାହିଁ?
ହଁ
ଯୁଧିଷ୍ଠିର କୁନ୍ତି କହିଲେ, ଏତେ ବୁଦ୍ଧିମାନ ସହଦେବ, ଏତେ ବୁଦ୍ଧିମାନ, ତମ ପାଞ୍ଚ ପୁଅ ଯାକ ନିର୍ବୁଦ୍ଧିଆ ତଳେ ଗଣତ ହେଇଗଲେ।
ହଁ,
ଏଥିପାଇଁ ଆଜ୍ଞା ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି ଆମର ପଣ୍ଡିତ ମାନେ।
କଣ?
ଅତି ବୁଦ୍ଧିମନ୍ତ ହେଲେ ଅଳ୍ପ ନାଶ ଯାଇ, ଅତି ଶୁଚିମନ୍ତ ହେଲେ ହେ ଅନାଚାରୀ ହୋଇ, ଅତି ସତ୍ୟବନ୍ତ ପ୍ରାଣୀ ନ ରହେ ସତ୍ୟତା, ସମୟ ପଡ଼ିଲେ ବାପୁ କହେ ମିଛା କଥା।
ଆଚ୍ଛା। ହଁ ହଁ।
ଅତି ଧର୍ମ କଲେ ତାର ଦେଶ ନାଶ ଯାଇ, ଅତି ଶାସ୍ତ୍ର ହିଁ ପଢିଲେ ବାତୁଳ ହୁଅଇ, ଅତି ଧନୀ ଧନ କରି ନ ପାରିବେ ଭୋଗ, ଶରୀରେ ଭୋଗୁଥିବେ ହେ ନାନା କ୍ଲେଶ ରୋଗ।
ହଁ ହଁ। ଠିକ।
ଅତି ଶ୍ରୀମନ୍ତ ହୋଇଲେ ନିକଟେ ମରଣ, ଅତି ବଳିଷ୍ଠ ଲୋକର ବୁଦ୍ଧି ହେବ ବାମ, ଅତି ଜ୍ଞାନବନ୍ତ ହେଲେ ଆଗ ପାପ କରେ, ଅତି ଜାଣିବା ଲୋକର କପଟ ଅନ୍ତରେ, ଅତି କୁଣ୍ଡିଲେ ସୁବର୍ଣ୍ଣ ହୁଏ ଅକର୍ମଣ୍ୟ, ଅତି ଅଳସୁଆ ହେଲେ ନ ମିଳିବ ଅନ୍ନ।
ଯା। ଠିକ। ଆଚ୍ଛା। ଆଚ୍ଛା।
ତତେ କେବେ ହେଲେ ଅନ୍ନ ମିଳିବନି।
କାହିଁକି?
ଏହିପରି ସର୍ବ କଥା ଜାଣ ହେ ଯଥାର୍ଥ, ଅତ୍ୟନ୍ତ ହୋଇଲେ ସବୁ ହୁଏ ଗରଇ।
ଆଚ୍ଛା।
ନିଶ୍ଚିତ।
ନନ୍ଦିଆ ନାହିଁ। କୁନ୍ତି ଦେବୀ ଭୀମକୁ କହିଲେ, ଇଚ୍ଛା କଲେ 60 ପଟ କୋଦିନ ଗୋଟେ ଖାଇବାକୁ ନିଅନ୍ତ ହେଲେ
କଣ?
ହଁ।
ଘରେ ମାଡ଼ କରୁଛୁ।
ମାଡ଼ଗୋଳ ଲାଗିଯାଉଛୁ,
ଦୁର୍ଯ୍ୟୋଧନ ନ ମାରିକି ଆସିଛି।
ହେଲେ ଆଜ୍ଞା।
ଦୁର୍ଯ୍ୟୋଧନକୁ ନ ମାରିକି ଆଇଛୁ?
ହଁ।
ନାଇଁ ନାଇଁ, ଗୋଟେ ଗୁଣ୍ଡାରି ଉଣା ହେଇଗଲେ, ନାଇଁ ନାଇଁ, ଗୁଣ୍ଡାରି ଉଣା ହେଇଗଲେ ମାଡ଼ଗୋଳ ଲାଗି ଯାଉଛୁ, ଆଉ ଏବେ ଦୁର୍ଯ୍ୟୋଧନକୁ ନ ମାରିକି ଆଇଛ କଣ?
ମା। ମା।
ଧୀରି ବାକ୍ୟ ଧରିକ କାଳେ ପିଲା ଆଡ଼େ ବାଜିବ। ବଡ ଭୀମସେନ ଭଳିଆ ଗଦା ଗୋଟେ ଧରିଦବା
ଏଇଟା ଗଦାଟା।
କଥା।
ଗଦା ଗଦା।
ହଁ, ଏଇଟା କଣ କରୁ?
ଏଇଟା ବୁଲି।
କୁଆଡେ?
କା ଉପରେ ବାଜିବ କଣ?
ନାଇଁ ଆଜ୍ଞା, ତମେ ଟିକେ ଦେଖିକି ବଇଛ।
କଣ କରିବେ?
ଦେଖିକି ବସି।
ଏ ଆଇଲା ଆଇଲା।
ଆଇଲ। ନାଇଁ।
ନା ଭୀମ ଭଳିଆ ଦୁଶୁଛି ତ ଆଉ।
ହେଲେ।
ଚାଲ ମାଷ୍ଟେ।
ହଁ।
ଭୀମ ଭଳିଆ ଦୁଶୁଛି ତ ଆଉ।
ଆରେ ମାଙ୍କ ଆଦେଶ ଶୁଣିଲା ଅବଶ୍ୟ ଭୀମ ହେଲା ତର ତରକି। ମାଙ୍କ ଆଦେଶ ଶୁଣିଲା ଅବଶ୍ୟ ଭୀମ ହେଲା ତର ତରକି। କାହିଁକି ଜନନୀ ମନେ କରୁ ଭୀତି, କହୁଅଛି ଏବେ କଥାଟି ଶୁଣ ମୋର ବାଣୀ, ନିଶ୍ଚୟ ମାରିଦେବି ମୁହିଁ ଭୀମ।
ଶୁଣ ମୋର ବାଣୀ।
ସେ 52 ଭାର ସେ ଗଦାକୁ କନ୍ଦର ପକାଇଲା ଭୀମସେନ। 52 ଭାର ସେ ଗଦାକୁ କନ୍ଦର
ପକାଇଲା।
ଭୀମସେନ।
ମାଙ୍କ ଚରଣ ଯାଇ ଛୁଇଁଲା, କରୁଛି ଏବେ ନିୟମ। କହ ସତ କଥା, ମା ପିଟି ଦେବି ମଥା। କହୁଅଛି ତତେ ମାରିବି ମୁଁ ଯାଇ ନିଶ୍ଚିତ ଦୁର୍ଯ୍ୟୋଧନ। କହୁଅଛି ତତେ ମାରିବି ମୁଁ ଯାଇ ନିଶ୍ଚିତ ଦୁର୍ଯ୍ୟୋଧନ। ରଜନୀ ପାଇଲେ ରାତ୍ର ପାଇଗଲେ ଅରଣ୍ୟ ଉଇଲେ ନ ଦେଖିବୁ ଏବେ ତାହାକୁ। ଶୁଣ ମୋ ବାରତା, ଏବେ ସତ୍ୟ କରୁଅଛି ଏତର।
ଶୁଣ ମୋ ବାରତା।
କଣ ହେଲା ରେ?
ଏ ନଣ୍ଡା ଟିକେ
କଣ ହେଲା?
କାହାକୁ କାହାକୁ ନଣ୍ଡା, କାହାକୁ ନାଣ୍ଡି, ଏଗୁଡ଼ା କଣ ରେ?
ଆଉ ଅଛି ତାଙ୍କର କଣ?
ଆଜ୍ଞା, ଆମର ବାବୁ ଗୋଟେ ପ୍ରଶ୍ନ ଲେଖିକି ଦେଇଛନ୍ତି। ଆଉ ଆମର ଝିଅକୁ 10, ଆମର ପ୍ରମଦ ବାବୁଙ୍କୁ 10 କୋଟି ଭାରତ ମୁଦ୍ରା, ମତେ ମଧ୍ୟ 10 କୋଟି ଭାରତ ମୁଦ୍ରା ଅର୍ପଣ କରି ଗୋଟିଏ ପ୍ରଶ୍ନ ଲେଖିକି ଦେଇଛି।
ହ୍ୟାଲୋ, ସେ ଲେଖିଛନ୍ତି, ନୂଆ ବେଳେ ଖସ ଖାସ, ପୁରୁଣା ହେଲେ ବଡ ଆଣ୍ଟା।
ହଁ। ପୁରୁଣା ହେଲେ ବଡ।
ବଡ ଆଣ୍ଟା। ଆମର ଲକି ସ୍ୱାଇଁ ବାବୁ ଆଜି ଏ ଯୋଉ ମହାଭାରତ କର୍ଣ୍ଣରେ ଶୁଣିଲ,
ହଁ।
ହଁ।
ଆମର ସମସ୍ତ କଳାକାରଙ୍କୁ 10 କୋଟି ଭାରତ ମୁଦ୍ରା ଲେଖେ ପ୍ରଦାନ କରିଛନ୍ତି।
ହଁ। ହଁ, ପୁରସ୍କାର କରିଛନ୍ତି।
ଆମେ ମଧ୍ୟ ମା ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ବାବୁଙ୍କର କିଛି ମଙ୍ଗଳମୟ ହେଉ।
ଏ ବାପ ଏ। ଆଜ୍ଞା ପ୍ରମୋଦ, ଏ ଗାଁଟା ସହଜ ଗାଁ ନାହିଁ।
ଆଜ୍ଞା। ମୁଁ ଖାଲି ନା ନା ନା।
ଆମର ପୂର୍ବ ଦିଗରେ ବିରାଜମାନ କରିଛନ୍ତି
ଆଜ୍ଞା, ସେଥିପାଇଁ ତ ମତେ ଡାକି ଦେଇଛନ୍ତି। କେସିରେ ଦେଖିକି ଇଏ ବେଶୀ ଛନକା ଦେଖୁଛି।
ଆମର ପୂର୍ଣ୍ଣାନନ୍ଦ ବାବା ବିରାଜମାନ କରିଛନ୍ତି, ଯିଏକି ବେଳୟତ ଓଡ଼ିଆ କୂଳେ ଜନ୍ମଗ୍ରହଣ କରି ଆଜି ହଂସନାଥପୁରରେ ବିରାଜମାନ କରିଛନ୍ତି।
ହଁ, ନିଶ୍ଚିତ।
ସେଠାରେ ମଧ୍ୟ ଆଶ୍ରମ ଅଛି। ଆଉ ଟିକେ ଆଗକୁ ଗଲେ ଅଭିରାମ ପରମହଂସ ବାବାଙ୍କର ତାଙ୍କର ମଧ୍ୟ ଆଶ୍ରମ ଅଛି, ଜ୍ଞାନୀମାନେ ଅଛନ୍ତି।
ହଁ ହଁ ହଁ। ଏ
ଏଣୁକରି ଆମର ବାବୁ ଯୋଉ ପ୍ରଶ୍ନ ଦେଇଛନ୍ତି, ଆମେ ତାଙ୍କ ପାଇଁ ଟିକେ ମୁଁ ଯୋଡ଼ିଏ ପଦ ପୂର୍ଣ୍ଣାନନ୍ଦ ବାବାଙ୍କୁ କହିବି।
କଣ କହିବେ?
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନା ମୋର ନିବେଦନ, ଗୁରୁ ଘେନା ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନା ମୋର ନିବେଦନ, ଗୁରୁ ଘେନା ମୋର ନିବେଦନ। ଦିଆ ଦରଶନ ହେ ପରମ ବ୍ରହ୍ମ, ଦିଆ ଦରଶନ ହେ ପରମ ବ୍ରହ୍ମ, କରିଦିଅ ପରିତ୍ରାଣ, ଗୁରୁ ଘେନ ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ, ଘେନ ମୋର ନିବେଦନ। ଏ କଳି ଯୁଗରେ ହଂସନାଥପୁରେ, ଏ କଳି ଯୁଗରେ ହଂସନାଥପୁରେ ବିଜେ କରିଅଛ ଋଷି କୁଲାତୀରେ, ବିଜେ କରିଅଛ ଋଷି କୁଲାତୀରେ, କଲନନ୍ତ ଶୟନ ଗୁରୁ ଘେନ ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ। ବହୁଛି ତ୍ରିବେଣୀ ନ ପାରଇ ଜାଣି, ବହୁଛି ତ୍ରିବେଣୀ ନ ପାରଇ ଜାଣି, ବଙ୍କୁନାଳ ପାଣି ଉଠଇ ଉଜାଣି, ବଙ୍କୁନାଳ ପାଣି ଉଠଇ ଉଜାଣି, କହିଦିଅ ଦିବ୍ୟ ଜ୍ଞାନ, ଗୁରୁ ଘେନ ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ।
ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛି।